ନମସ୍କାର, ଆଫତାବ ନ୍ୟୁଜ୍କୁ ସ୍ୱାଗତ। ନିଜର ବିବାଦୀୟ ମନ୍ତବ୍ୟକୁ ନେଇ ସର୍ବଦା ଚର୍ଚ୍ଚାରେ ରହିଆସୁଥିବା ଯୋଗଗୁରୁ ବାବା ରାମଦେବ ପୁଣି ଏକ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଏଥର ଏଲିଓପାଥିକ ଚିକିତ୍ସା ଏକ ବିଫଳ ପ୍ରୟାସ ଆଉ ଏହାର ଫଳସ୍ୱରୂପ ଏଯାଏଁ ଯେତେ ଲୋକ କରୋନାରେ ଦେଶରେ ମୃତ୍ୟୁବରଣ କଲେଣି, ସବୁ ହେଉଛି ଏ ଚିକିତ୍ସାର ଫଳ ବୋଲି ସେ କହିଛନ୍ତି। ଏକ ଯୋଗ ସମ୍ପର୍କିତ କର୍ମଶାଳାକୁ ସମ୍ବୋଧନ କରିବା ପରିପ୍ରେକ୍ଷୀରେ ବାବା ରାମଦେବ କହିଲେ ଯେ ଏଲୋପାଥିକ ହେଉଛି ଏକ ମୂର୍ଖ ବିଜ୍ଞାନ, ଯାହାର ଉଦାହରଣ ସ୍ୱରୂପ ପ୍ରଥମେ କ୍ଲୋରୋକୁଇନ୍ ବିଫଳ ହେବା, ତାପରେ ରେମଡେସିଭିର ବିଫଳ ହେବା, ତାପରେ ଆଣ୍ଟିବାୟୋଟିକ୍ ଆଉ ତାପରେ ଷ୍ଟେରଏଡ୍ ବିଫଳ ହେବା, ଆଉ ଶେଷରେ ପ୍ଲାଜମା ଥେରାପି ଉପରେ ପ୍ରତିବନ୍ଧକ ଲଗାଗଲା। ଏଲିଓପାଥିକ ବିଫଳତାର କାରଣ ସ୍ୱରୂପ ଦେଶରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଉଛି ବୋଲି ସେ କହନ୍ତି। ତେବେ ଏହାକୁ ନେଇକି ଆମର ଆଜିର ସ୍ପେଶାଲ ରିପୋର୍ଟ, ବିବାଦରେ ଯୋଗଗୁରୁ ବାବା ରାମଦେବ। ଏକଥା ପ୍ରଚାର ହେବା ପରେ ଦେଶବ୍ୟାପୀ ପ୍ରତିବାଦ ଦେଖିବାକୁ ମିଳିଥିଲା। ଭାରତୀୟ ଚିକିତ୍ସା ବିଜ୍ଞାନକୁ ନେଇ ବାବା ରାମଦେବଙ୍କ ଏଭଳି ବିବାଦୀୟ ମନ୍ତବ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏଭଳି ମନ୍ତବ୍ୟର ବିରୋଧ କରି ଭାରତୀୟ ମେଡିକାଲ ଆସୋସିଏସନ ଯୋଗ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଯୋଗଗୁରୁ ରାମଦେବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛି। ଅଭିଯୋଗ କରିବାର ଗୋଟିଏ ଦିନ ପରେ ମେ 23 ତାରିଖରେ ଟ୍ରଷ୍ଟର ସାଧାରଣ ସମ୍ପାଦକ ଆଚାର୍ଯ୍ୟ ବାଳକୃଷ୍ଣ କହିଲେ ଯେ ରାମଦେବ କେବଳ ତାଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ହ୍ୱାଟ୍ସଆପ୍ ମେସେଜକୁ ଉପସ୍ଥିତ ବ୍ୟକ୍ତିଙ୍କୁ ପଢ଼ି ଶୁଣାଉଥିଲେ। ଏଭଳି କୁତ୍ସାରଟନା ଏଲିଓପାଥିକ ସମ୍ବନ୍ଧରେ କହିବା ବାବାଙ୍କ ଚିନ୍ତାର ବାହାରେ। ଆଧୁନିକ ବିଜ୍ଞାନ ଏବଂ ଆଧୁନିକ ଚିକିତ୍ସା ବିରୁଦ୍ଧରେ ସ୍ୱାମୀଜୀଙ୍କର କୌଣସି ଅନିଚ୍ଛା ବା ସନ୍ଦେହ ନାହିଁ, ଯାହା ତାଙ୍କୁ ଚିତ୍ରିତ କରାଯାଉଛି। ଏଭଳି ଟିପ୍ପଣୀକୁ ନେଇ ଆଇଏମ୍ଏ ବା ଭାରତୀୟ ମେଡିକାଲ ଆସୋସିଏସନ ଯୋଗଗୁରୁଙ୍କ ନାମ ନ କହି କହିଛି ଯେ କେତେକ ବ୍ୟକ୍ତି ଅଛନ୍ତି, ସେମାନଙ୍କ ନୀତିହୀନ, ପ୍ରତାରଣାକାରୀ ଏବଂ ଦେଶପ୍ରେମୀ ବ୍ୟବସାୟ ବୃଦ୍ଧି କରିବାର ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ସେବା କର୍ମଚାରୀଙ୍କ ଉପରେ ନିୟମିତ ଆକ୍ରମଣ ଚାଲିଛି। ଆଇଏମ୍ଏ କହିଛି ଯେ ଉଭୟ ରାମଦେବ ଏବଂ ତାଙ୍କ ସହଯୋଗୀ ବାଳକୃଷ୍ଣ ଆଧୁନିକ ସ୍ୱାସ୍ଥ୍ୟ ସେବାର ଚିକିତ୍ସିତ ହେଉଥିଲେ, ଯେତେବେଳେ କି ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଯଦିଓ ସେମାନେ ନିୟମିତ ଭାବରେ ଆଧୁନିକ ଔଷଧ ମଧ୍ୟ ବ୍ୟବହାର କରୁଛନ୍ତି, ଅଥଚ ତାହା ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି। ବିବୃତ୍ତିରେ ଏକଥା ମଧ୍ୟ କୁହାଯାଇଛି, ଯେହେତୁ ରାମଦେବ ରେମଡେସିଭିର୍ସ ଏବଂ ଫାବିଫ୍ୟୁକୁ ଚ୍ୟାଲେଞ୍ଜ କରି କହିଛନ୍ତି, ଯାହାକୁ ଡିଜିସି ଅନୁମୋଦନ କରିଛି। ଲୋକଙ୍କ ମନରେ ଏଲିଓପାଥିକର ମିଥ୍ୟା ପ୍ରଭାବ ସୃଷ୍ଟି କରି ଜୀବନ ପ୍ରତି ବିପଦ ସୃଷ୍ଟି କରିବା ଅଭିଯୋଗରେ ବାବା ରାମଦେବଙ୍କ ବିରୁଦ୍ଧରେ ଅବମାନନା ମାମଲା ରୁଜୁ ହେବାକୁ ସେମାନେ ଦାବି କରିଛନ୍ତି। ଆଇଏମ୍ଏ ଏହାର ବିବୃତ୍ତିରେ ପଚାରିଛି ଯେ ଆଇସିଏମ୍ଆର୍ ଏବଂ ଡିସିଜି ଭଳି ସମୟ ପରୀକ୍ଷିତ ଅନୁଷ୍ଠାନ ତଥା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି ସ୍ୱାସ୍ଥ୍ୟକୁ ଚ୍ୟାଲେଞ୍ଜ କରି ବାବା ରାମଦେବଙ୍କ ପରି ସମ୍ମାନିତ ବ୍ୟକ୍ତିମାନେ ଜାତୀୟ ବିରୋଧୀ କାର୍ଯ୍ୟ କରିନାହାନ୍ତି ତ? ଅଧିକନ୍ତୁ ଆଇଏମ୍ଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିଛି ଯେ ଏହି ଭଦ୍ରଲୋକଙ୍କ ଆହ୍ୱାନ ଓ ଅଭିଯୋଗକୁ ଗ୍ରହଣ କରି ଏବଂ ଆଧୁନିକ ଚିକିତ୍ସା ସୁବିଧାକୁ ବିଲୋପ କରିବା ଆଉ ଦେଶର ସାର୍ବଭୌମତ୍ୱ ଉପରେ ପ୍ରଶ୍ନ ଉଠାଇଥିବାରୁ ତାଙ୍କୁ ସାହସର ସହିତ ଦୋଷୀ ସାବ୍ୟସ୍ତ କରିବାକୁ ସରକାରଙ୍କ ନିକଟରେ ଦାବି କରାଯାଇଛି। 22 ମଇ ଶନିବାର ଦିନ ଦିଲ୍ଲୀ ମେଡିକାଲ ଆସୋସିଏସନ ଆଧୁନିକ ଔଷଧକୁ ମୂର୍ଖ ବିଜ୍ଞାନ ବୋଲି ବର୍ଣ୍ଣନା କରିବା ଅଭିଯୋଗରେ ରାମଦେବଙ୍କ ବିରୁଦ୍ଧରେ ପୋଲିସରେ ମାମଲା ପଞ୍ଜୀକରଣ ହୋଇଛି। ସଙ୍କଟ ସମୟରେ ସମଗ୍ର ଦେଶ ମହାମାରୀର ମୁକାବିଲା କରୁଛି। ଯାହା ସମ୍ବଳ ଉପଲବ୍ଧ ଅଛି, ସେଥିରେ ନିଜ ତଥା ପରିବାରର ଜୀବନ ପ୍ରତି ବିପଦ ରହିଛି। ବ୍ୟକ୍ତିଗତ ଲାଭ ପାଇଁ ବାବା ରାମଦେବ ଡାକ୍ତରୀ ବିଜ୍ଞାନ ଓ ଡାକ୍ତରୀ ବୃତ୍ତି ଉପରେ ଆକ୍ରମଣ କରିଛନ୍ତି। ରାମଦେବଙ୍କ ନିକଟକୁ ପଠାଯାଇଥିବା ପତ୍ରରେ ଡାକ୍ତର ହର୍ଷବର୍ଦ୍ଧନ ଲେଖିଛନ୍ତି ଯେ ଏଲିଓପାଥିକ ଔଷଧ ସମ୍ବନ୍ଧରେ ଦେଇଥିବା ମନ୍ତବ୍ୟ ପାଇଁ ଦେଶବାସୀ ଖୁବ୍ ଆଘାତ ପାଇଛନ୍ତି। ମୁଁ ଏକଥା ଫୋନ୍ରେ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛି। ଦେଶବାସୀଙ୍କ ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟ ସେବାକାରୀମାନେ ଈଶ୍ୱରଙ୍କ ସଦୃଶ। ଆପଣା ଜୀବନ ବିପନ୍ନ କରି ସେମାନେ କରୋନା ଭାଇରସ ବିପକ୍ଷରେ ସଂଗ୍ରାମ ଚଳାଇଛନ୍ତି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ଯୋଗଗୁରୁ ରାମଦେବ ଏଲୋପାଥି ଚିକିତ୍ସା ସଂକ୍ରାନ୍ତରେ ଦେଇଥିବା ମନ୍ତବ୍ୟକୁ ପ୍ରତ୍ୟାହାର କରିନେଇଛନ୍ତି। ଦେଶବ୍ୟାପୀ ଡାକ୍ତରଙ୍କ ପ୍ରତିବାଦ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ପତ୍ର ପରେ ସେ ତାଙ୍କର ମନ୍ତବ୍ୟ ପ୍ରତ୍ୟାହାର କରିନେଇଥିବା କଥା ସୂଚନା ମିଳିଛି। ଟ୍ୱିଟ୍ କରି ରାମଦେବ ଲେଖିଛନ୍ତି, ଭିନ୍ନ ଭିନ୍ନ ଚିକିତ୍ସା ପଦ୍ଧତିରେ ଥିବା ପାର୍ଥକ୍ୟଜନିତ ଓ ଉପୁଜିଥିବା ସାମଗ୍ରିକ ବିବାଦର ଅବସାନ ନିମନ୍ତେ ଦୁଃଖର ସହ ମୁଁ ମୋର ମନ୍ତବ୍ୟ ପ୍ରତ୍ୟାହାର କରିନେଉଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହାର ମାତ୍ର 8 ମିନିଟ୍ ପରେ ସେ ଜଣେ ଟ୍ୱିଟ୍ ବ୍ୟବହାରକାରୀଙ୍କ ପୋଷ୍ଟକୁ ରିଟ୍ୱିଟ୍ କରିବାକୁ ଯାଇ ସେଥିରେ ଏକଥା ମଧ୍ୟ କହିଛନ୍ତି ଯେ ଆୟୁର୍ବେଦ ଆମକୁ ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟ ଦେଉଛି, ଆଧୁନିକ ଡାକ୍ତରୀ ବିଜ୍ଞାନରେ ବାଧକ ରହିଛି। ଏହା କେବଳ ଉପସର୍ଗୀୟ ଚିକିତ୍ସା କରୁଥିବା ବେଳେ ଯୋଗ ଆଉ ଆୟୁର୍ବେଦ ରୀତିମତ ଚିକିତ୍ସା କରିଥାଏ। ତେବେ ରାମଦେବଙ୍କ କଥାର ସତ୍ୟତା କେତେ ତାହା ତ ଭିନ୍ନ କଥା, କିନ୍ତୁ ଗତ ଗୋଟିଏ ବର୍ଷ ଧରି ଭାରତରେ କରୋନାକୁ ମୁକାବିଲା କରାଯାଇ ପାରୁନାହିଁ। କିଛି ଏଲୋପାଥିକ ମେଡିସିନ ଜରିଆରେ ଏହାକୁ ଭଲ କରିବା ପାଇଁ ଚେଷ୍ଟା ସତ୍ତ୍ୱେ ବି ପ୍ରତିଦିନ ଶହ ଶହ ଲୋକଙ୍କର ପ୍ରାଣ ଯାଉଛି।
ଏଲିଓପାଥିକ୍ ଭଳି ଆୟୁର୍ବେଦିକ ଭଲ କି ନାହିଁ ତା ତ ଭିନ୍ନ କଥା, କିନ୍ତୁ ଏ ସମସ୍ତ ପ୍ୟାଥିର ଉର୍ଦ୍ଧ୍ୱରେ ରହି କିପରି ଦେଶବାସୀଙ୍କୁ କରୋନାରୁ ରକ୍ଷା କରାଯାଇପାରିବ, ତାହା ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଆଜିର ସ୍ପେଶାଲ ରିପୋର୍ଟର ସମୟ ହୋଇଛି, ରଖୁଛୁ, ନମସ୍କାର।